ପିଲାଚୋରି ଅଭିଯୋଗରେ ରାୟଗଡ଼ାରେ ଅଭାବନୀୟ କାଣ୍ଡ। ରାଣୀଗୁଡ଼ାରେ ପିଲାଚୋରି ଅଭିଯୋଗରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ବିଦ୍ୟୁତ୍ ଖୁଣ୍ଟରେ ହାତଗୋଡ଼ ବାନ୍ଧି ଜଣେ ଲୋକକୁ ନିସ୍ତୁକ ମାଡ଼ ମାରିଛନ୍ତି ସାଧାରଣ ଲୋକମାନେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ସ୍ଥାନୀୟ ଅଞ୍ଚଳରେ ପିଲାଚୋରି ହେଉଥିବାରୁ ଲୋକେ ସନ୍ଦେହ କରି ଏ ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ସେପଟେ ପିଲାଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାୟଗଡ଼ା ଏସ୍ପି ରାହୁଲ ପିଆର। ଏହା ଏକ ଗୁଜବ ବୋଲି ସେ କହିଛନ୍ତି। ତେବେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ପ୍ୟାନିକ୍ ବା ଭୟଭୀତ ହେବା ପାଇଁ କିଛି ଦରକାର ନାହିଁ। ପବ୍ଲିକକୁ ଗୋଟେ ଆହ୍ୱାନ କରୁଛୁ, କିଛି ଏମିତି ଫଲ୍ସ ବା ଫେକ୍ ନ୍ୟୁଜ୍ ଫରୱାର୍ଡ କରନ୍ତୁ ନାହିଁ। ଆଉ ଲୋକ କାହାକୁ ବି ସନ୍ଦେହଜନକ ପରିସ୍ଥିତିରେ ଦେଖିଲେ କିଏ ବି ତାଙ୍କ ଉପରେ ହାତ ଉଠାଇବେ ନାହିଁ, କିଛି ବାଡ଼ାବାଡ଼ି କିଛି କରିବେ ନାହିଁ। ସେମିତି ଯେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ହିସାବ କାରବାହି ହେବ।
କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କୁ ପୋଲିସର ଆକ୍ରମଣ। ଗୁଜରାଟ ଜାମନଗରରେ ଘଟିଛି ଏପରି ଘଟଣା। ଜଣେ ପୋଲିସ କନେଷ୍ଟବଳ ଜାଡେଜାଙ୍କ ପତ୍ନୀ ରିୱାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରିୱାଙ୍କ କାର୍ ସମ୍ପୃକ୍ତ ପୋଲିସ କନେଷ୍ଟବଳଙ୍କ ବାଇକ୍କୁ ସାମାନ୍ୟ ଧକ୍କା ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ କନେଷ୍ଟବଳ ଜଣକ ରିୱାଙ୍କୁ ଚାପୁଡ଼ା ମାରିବା ସହ ତାଙ୍କ ଚୁଟି ଘୋଷାରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତ୍ୟକ୍ଷଦର୍ଶୀମାନେ ବୟାନ ମଧ୍ୟ ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ କନେଷ୍ଟବଳଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।